ପେଟ୍ରୋଲ ଡିଜେଲ ଗ୍ୟାସ ବିରୋଧରେ କଂଗ୍ରେସର ପ୍ରତିବାଦ। ଘଣ୍ଟା ସହ ଗ୍ୟାସ ଧରି ଭୁବନେଶ୍ୱରରେ ମହିଳା କଂଗ୍ରେସର ପ୍ରତିବାଦ। ଏନେଇ କଂଗ୍ରେସ ପକ୍ଷରୁ ରାଲି କରାଯାଇଛି। ସାଇକେଲ ରାଲିରେ ଯୋଗ ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକା, କଂଗ୍ରେସ ନେତା ପ୍ରଦୀପ ମାଝୀ, ବରିଷ୍ଠ ବିଧାୟକ ସୁର ରାଉତରାୟ ଏବଂ ବିଧାୟକ ସନ୍ତୋଷ ସିଂ ସାଲୁଜା।
କଂଗ୍ରେସର ବଡ଼ ପ୍ରତିବାଦ, ନିଜେ ସାଇକେଲରେ ଆସୁଛନ୍ତି ପିସିସି ସଭାପତି, ପେଟ୍ରୋଲ ବିରୋଧରେ ଅଛି ପ୍ରତିବାଦ। ସାର୍, କ'ଣ କହିବେ ପ୍ରତିବାଦକୁ ନେଇକି?
ଅତ୍ୟଧିକ ଦର ବୃଦ୍ଧି ଯୋଗୁଁ ଆଜି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଜନସାଧାରଣଙ୍କୁ ହଇରାଣ ହରକତ କରୁଛନ୍ତି। ଅନ୍ୟାନ୍ୟ ସାମଗ୍ରୀର ଦର ବୃଦ୍ଧି ହେଉଛି ଏବଂ ଏ ଦର ବୃଦ୍ଧିକି ରୋକିବା ପାଇଁ ଆମେ ସରକାରଙ୍କୁ ଚେତାବନୀ ଦେବା ପାଇଁ ଚାହୁଁଛୁ।
ଆଚ୍ଛା, ସାଇକେଲରେ ପ୍ରତିବାଦ କଲେ କ'ଣ ଦର କମିଯିବ?
ଆମ ନିଦର୍ଶନ ଦେଖାଉଛୁ ଯେ ଲୋକେ କିପରି ଭାବରେ ହଜାର ଦର କମିଯିବ। କ'ଣ କିଛି ତ କଲେ ଦର କମିବନି, ତା ମାନେଟା କ'ଣ? ଆପଣ କି ଆସନ୍ତାକାଲି ବାମପନ୍ଥୀକୁ ପୂର୍ଣ୍ଣ ସମର୍ଥନ ଏବଂ ଅନୁରୋଧ କରୁଛୁ ଜନସାଧାରଣଙ୍କୁ କେହି ଡିଜେଲ, ପେଟ୍ରୋଲ, ଗ୍ୟାସ୍ କିଣନ୍ତୁ ନାହିଁ।
ଆସନ୍ତାକାଲି କଂଗ୍ରେସର ଭୂମିକା କ'ଣ ରହିବ 15 ତାରିଖରେ? ନିହାତି ଭାବରେ ଦେଖୁଥିଲେ କିଭଳି ଥିଲା ପ୍ରତିକ୍ରିୟା ପିସିସି ସଭାପତିଙ୍କର। ସାର୍, ଜାଣିବା ପାଇଁ ଚାହିଁବି ଏ ପ୍ରତିବାଦର କେତେ ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ଉପରେ ତା ପ୍ରଭାବ ପଡ଼ିବ, କାରଣ ଯେଉଁଭଳି ଭାବରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଅହେତୁକ ତୈଳ ରେଟ୍ ବୃଦ୍ଧିର ମୂଳ କାରଣ ଆମ ପାଖ ରାଜ୍ୟମାନଙ୍କରେ, ପାଖ ଦେଶମାନଙ୍କରେ ଯେଉଁଠି 60 ଟଙ୍କା, 65 ଟଙ୍କା ପାକିସ୍ତାନ, ଶ୍ରୀଲଙ୍କାରେ, ସେଠି ଆମର ଭାରତବର୍ଷରେ 100 ଟଙ୍କା ଟପି ଯାଇଛି। ତେଣୁକରି ଲୋକ ନିଶ୍ଚିତ ଭାବରେ ଏ କଥାକୁ ଜାଣିପାରିବେ, ହୃଦୟଙ୍ଗମ କରିବେ ଆଗାମୀ ଦିନରେ।
ନିହାତି ଭାବରେ ସରକାର ଆଗକୁ ହୃଦୟଙ୍ଗମ କରିବେ, ଦର କମିବ ଏଭଳି ଆଶାବାଦୀ ଅଛି କଂଗ୍ରେସ। କାରଣ କଂଗ୍ରେସର ବରିଷ୍ଠ ନେତାମାନେ, ଭେଟରାନ ନେତାମାନେ, କାର୍ଯ୍ୟକାରୀ ସଭାପତି, ସଭାପତିଙ୍କଠୁ ଆରମ୍ଭ କରି ମହିଳା କଂଗ୍ରେସର ସଭାନେତ୍ରୀ ସମସ୍ତେ ବର୍ତ୍ତମାନ ସାମିଲ ହୋଇଛନ୍ତି ପ୍ରତିବାଦରେ। ଏବେ ବଡ଼ କଥା ହେଉଛି ଯେତେବେଳେ ପେଟ୍ରୋଲ ଦରକୁ ନେଇକି, ଡିଜେଲ ଦରକୁ ନେଇକି ବଡ଼ ପ୍ରତିବାଦ ହେଉଛି, କାର୍ଯ୍ୟକାରୀ ସଭାପତି ଅଛନ୍ତି ଏବଂ ଏପଟେ ଅଛନ୍ତି ସାଂସଦ ଅଛନ୍ତି ଦୁଇ ଜଣ। ସାର୍, ଜାଣିବା ପାଇଁ ଚାହିଁବି କେତେ ଇଫେକ୍ଟିଭ ହେବ?
ଏ ପ୍ରତିବାଦ ନିଶ୍ଚିତ ଭାବରେ ସଫଳ ହେବ, କାରଣ ଗରିବ ଲୋକଙ୍କୁ, ମଧ୍ୟବିତ୍ତ ପରିବାରକୁ ଏଭଳି ମାଡ଼ କେବେ ମଧ୍ୟ ହୋଇନଥିଲା। 100ରୁ ଡିଜେଲ ଏବଂ ପେଟ୍ରୋଲ ପାର ହେବା ବିଶ୍ୱାସ ବି କରି ହେଉନାହିଁ ଯେଭଳି ଏକ ଗରିବ ରାଷ୍ଟ୍ରରେ ଏଭଳି ପରିସ୍ଥିତି ହେବ। 260% ଟ୍ୟାକ୍ସ, କାହା ପାଇଁ ଟ୍ୟାକ୍ସ? ଏ ଗରିବ ଲୋକଙ୍କ ପାଇଁ ଟ୍ୟାକ୍ସ 260% ନେବ ତମେ, ଏଥିପାଇଁ ତମେ ସରକାରକୁ ଆସିଥିଲ।
ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସବୁ କର୍ମକର୍ତ୍ତା ଏଥିରେ ସାମିଲ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।